ବର୍ତ୍ତମାନ ସମୟରେ ବହୁ ହୃଦଘାତ ଜନିତ ସମସ୍ୟା ଦେଖାଦେଉଛି। ହୃଦଘାତ ଯୋଗୁଁ ବହୁ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅନେକ ଲୋକ ହଠାତ୍ ଚିକିତ୍ସା ନ ପାଇ ସଙ୍ଗେ ସଙ୍ଗେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେବେ ଯଦି କୌଣସି ବ୍ୟକ୍ତିଙ୍କୁ ଘରେ କିମ୍ବା ବାହାରେ ଯଦି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ତେବେ ତତ୍କ୍ଷଣାତ୍ କିଭଳି CPR ଦ୍ୱାରା ବ୍ୟକ୍ତି ଜଣକୁ ଠିକ୍ ରଖାଯାଇପାରିବ, ବର୍ତ୍ତମାନ ସେ ନେଇ ସମସ୍ତେ ସଚେତନ ହେଲେଣି। ଏନେଇ ଓଡ଼ିଶା ରଣଜୀ ଟିମ୍ର କୋଚ୍ ଦିନେଶ ମୋଙ୍ଗିଆ ନୂଆବର୍ଷ ଅବସରରେ hi tech medical college and ହସ୍ପିଟାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ହଠାତ୍ ହୃଦଘାତ ହେବା ସମୟରେ CPR ଦ୍ୱାରା କିଭଳି ଆଶୁ ଚିକିତ୍ସା ହୋଇପାରିବ, ତାହାର ତାଲିମ ପ୍ରାପ୍ତ କରିଥିଲେ। ବିଶେଷ କରି ଖେଳୁଥିବା ସମୟରେ ଯଦି କେହି ଅଚେତ ହୋଇପଡ଼େ କିମ୍ବା ହୃଦଘାତ ଜନିତ ସମସ୍ୟା ଉପୁଜେ, ସେହି ସମୟରେ କିଭଳି ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ବା ରୋଗୀ ଜଣକୁ ହସ୍ପିଟାଲରେ ପହଞ୍ଚାଇବା ପୂର୍ବରୁ ତାକୁ ଠିକ୍ ରଖାଯାଇପାରିବ, ସେ ନେଇ ସେ CPR ତାଲିମ ନେଇଥିବା କହିଥିବା ବେଳେ ସମସ୍ତଙ୍କୁ ଏହି ତାଲିମ ନେବା ଆବଶ୍ୟକ ବୋଲି କହିଛନ୍ତି।
मैं आज इधर हाईटेक हॉस्पिटल में CPR का लर्निंग के लिए आया था। CPR हमारा, मैं क्रिकेट का कोच भी हूँ, सो CPR हमारे कोर्स के लिए बहुत इम्पोर्टेंट है। हमारे फील्ड में प्लेयर्स को या किसी को भी ये बेसिक लाइफ सपोर्ट का हेल्प अगर चाहिए हो तो वो हमारे लिए मस्ट है। तो इधर मेरे को ये सीख के बहुत अच्छा लगा और अब मैं फील कर सकता हूँ कि ये CPR कितना इम्पोर्टेंट है, not only cricket के लिए, अदरवाइज़ कहीं पे भी इसका यूज़ आ सकता है। जी, मैं Hitech Hospital and all the authorities, I am thankful to them. Thank you very much.
Bureau report, HMTV Odia.